ଖୁବ୍ ଶୀଘ୍ର ମହାକାଶରୁ ଫେରିବେ ସୁନୀତା ୱିଲିୟମସ ଏବଂ ବଚ ୱିଲମୋର। ସେମାନଙ୍କୁ ଆଣିବା ଲାଗି ଲଞ୍ଚ ହୋଇଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ସ୍ପେସ ଏକ୍ସର ମିଳିତ ମିଶନ। ପ୍ରାୟ 9 ମାସ ଧରି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଥିବା ଦୁଇ ମହାକାଶ ଯାତ୍ରୀଙ୍କ ଅପେକ୍ଷାରେ ବିଶ୍ୱବାସୀ। କେନେଡି ସ୍ପେସ୍ ସେଣ୍ଟରରୁ ଆଜି ଉତ୍କ୍ଷେପଣ ହୋଇଥିଲା ସ୍ପେସ ଏକ୍ସର ଫାଲକନ୍ 9 ରକେଟ୍। ସେଥିରେ ପ୍ରେରିତ ହୋଇଛି ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ଏହି ସ୍ପେସ୍ କ୍ରାଫ୍ଟରେ ଯାଇଛନ୍ତି ନାସାର ଆନ୍ନେ ମ୍ୟାକ୍ଲେନ୍, ନିକୋଲାସ୍ ଆୟର୍ସ, ଜାକ୍ସା ଆଷ୍ଟ୍ରୋନଟ୍ସ ଏବଂ ଟୁକାୟା ଓନିସି ଏବଂ ରସ୍କମସ୍ର କନସଲଟାଣ୍ଟ କରିଲି ପେସ୍କୋଭା। ଆସନ୍ତା ମାର୍ଚ୍ଚ 19ରେ ଦୁଇ ମହାକାଶଚାରୀ ଫେରିବାର ସମ୍ଭାବନା ରହିଛି। ଗତବର୍ଷ ଜୁନ୍ରେ 8 ଦିନ ଲାଗି ବୋଇଂ ଷ୍ଟାରଲାଇନରେ ଆଇଏସ୍ଏସ୍ ଯାଇଥିଲେ ଦୁଇ ମହାକାଶଚାରୀ। ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ ବର୍ତ୍ତମାନ ସୁଦ୍ଧା ଫେରିପାରିନାହାନ୍ତି। ବର୍ତ୍ତମାନ ସୁନୀତା ୱିଲିୟମସ ଏବଂ ୱିଲମୋରଙ୍କ ସହ ଡନ୍ ଡେଟିଟ୍ ଏବଂ ଆଲେକ୍ସି ଓଭରଚିନ୍, ଇଭାନ ନିଖର ଏବଂ ଆଲେକ୍ଜାଣ୍ଡାର ରହିଛନ୍ତି।